ଢେଙ୍କାନାଳ ମେଡିକାଲ ବାରଣ୍ଡାରେ ରୋଗୀ ମୃତ୍ୟୁ ଘଟଣା, ଫାର୍ମାସିଷ୍ଟ ଶୁଭସ୍ମିତା ସାହୁ ଚାକିରିରୁ ବହିଷ୍କୃତ, ଆୟୁଷ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଗତ ସୋମବାର ସ୍ତ୍ରୀଙ୍କ ଆଗରେ ଛଟପଟ ହୋଇ ଚାଲିଯାଇଥିଲା ସ୍ୱାମୀଙ୍କ ଜୀବନ। କରୋନା ସଂକ୍ରମଣ ଭୟରେ ପାଖକୁ କେହି ଆସିନଥିଲେ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଆଗରେ ଘଟିଥିବା ଏହି ହୃଦୟ ବିଦାରକ ଦୃଶ୍ୟ ଭାଇରାଲ ହୋଇଥିଲା। ସୋମବାର ପ୍ରାୟ 10:30 ବେଳେ ଦମ୍ପତି କୋଭିଡ ଟେଷ୍ଟ ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଆସିଥିଲେ। ତେବେ ଟେଷ୍ଟ ପରେ ସ୍ତ୍ରୀଙ୍କର ରିପୋର୍ଟ ନେଗେଟିଭ୍ ଓ ସ୍ୱାମୀଙ୍କର ପଜିଟିଭ୍ ଆସିଥିଲା। ପ୍ରତାପ ବରାଳ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ପ୍ରତାପ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପ୍ରକୃତରେ କୋଉଭଳି ରିପୋର୍ଟ ଦିଆଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା?
ହଁ ବିଭୂତି, ଦେଖନ୍ତୁ, ଏଇ ଯୋଉ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ଯୋଉ କୋଭିଡ ସ୍ୱତନ୍ତ୍ର ଭାବେ କୋଭିଡ ସେଲ୍ କରାଯାଇଛି, ଯୋଉଠିକି ଜ୍ୱର ଏବଂ କାଶ ଥଣ୍ଡା ଯୋଉମାନଙ୍କୁ ସନ୍ଦେହ କରାଯାଉଛି କୋଭିଡ ଆଫେକ୍ଟେଡ ଲୋକମାନଙ୍କୁ ଯୋଉଠି ସ୍ୱତନ୍ତ୍ର ଭାବେ ଗୋଟେ କ୍ଲିନିକ କରାଯାଇଛି, ସେଲ୍ କରାଯାଇଛି, ସେଠି ସେ ଆଉଟଡୋର ସମ୍ମୁଖରେ ଏଇ ଯୋଉ ସୋମବାର ଦିନ ଏଇ ଯୋଉ ହୃଦୟ ବିଦାରକ ଘଟଣା ଘଟିଥିଲା ଏବଂ ଜଣେ ଯିଏ ଆସିଥିଲେ ତାଙ୍କ କୋଭିଡ ପଜିଟିଭ ପରେ ସେ ଅଚାନକ ଚେତାଶୂନ୍ୟ ହେଇଯାଇଥିଲେ ଏବଂ ଛଟପଟ ହେଇକି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ତାଙ୍କ ପତ୍ନୀ ଡାକ୍ତରମାନଙ୍କୁ ଅନୁରୋଧ କରିଥିଲେ ଏବଂ କର୍ମଚାରୀମାନଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସଂକ୍ରମଣ ଆଶଙ୍କାରେ କେହି ପାଖରେ ପଶିନଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା କୁହାଯାଉଛି। ତେଣୁ ଏଇ ଘଟଣା ପରେ ବାରମ୍ବାର ଆମେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଯାହା ସୂଚନା ମିଳିଛି, ସିଡିଏମଙ୍କ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇଛି ଏବଂ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଉ ଏପଟେ ସେଇ ସମୟରେ ଯୋଉ ଘଟଣା ସମୟରେ ଯିଏ ରହିଥିଲେ ଦାୟିତ୍ୱ, ଯୋଉ ସ୍ୱତନ୍ତ୍ର ସେଲର ଯୋଉମାନେ କାର୍ଯ୍ୟରତ ଥିଲେ, ଫାର୍ମାସିଷ୍ଟ ଥିଲେ ଶୁଭସ୍ମିତା ସାହୁ ବୋଲି, ତାଙ୍କୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ବହିଷ୍କାର କରିଦିଆଯାଇଛି। ଏବଂ ସେଇ ସମୟରେ ଜଣେ ଡାକ୍ତର ଥିଲେ ସ୍ୱାଗତିକା ସାହୁ, ଯିଏକି ଆୟୁଷ ଡାକ୍ତର ଥିଲେ, କାର୍ଯ୍ୟରତ ଥିଲେ, ଯାହା ଜଣାପଡିଛି ତାଙ୍କ ରିପୋର୍ଟରୁ। ଏବଂ ରିପୋର୍ଟ ସେ ଦର୍ଶାଇଛନ୍ତି ଯେହେତୁ ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ଅବହେଳା କରାଯାଇଛି, ଅବହେଳାରୁ ଏପରି ଅଭାବନୀୟ ଘଟଣା ଘଟିଛି। ତେଣୁ ସିଡିଏମଙ୍କ ପକ୍ଷରୁ ଯୋଉ ରିପୋର୍ଟ ଦିଆଯାଇଛି ଜିଲ୍ଲାପାଳଙ୍କୁ, ଏବଂ ଯେହେତୁ ସେ ଆୟୁଷ ଡାକ୍ତର ଜଣେ, ତେଣୁ ଯେହେତୁ କାର୍ଯ୍ୟାନୁଷ୍ଠାନ ପାଇଁ ଆୟୁଷ ନିର୍ଦ୍ଦେଶକ ଉଚ୍ଚ କର୍ତ୍ତୃପକ୍ଷ, ରାଜ୍ୟ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ମଧ୍ୟ ତାଙ୍କ ତଦନ୍ତ ରିପୋର୍ଟରେ ସେଥିପାଇଁ
କିନ୍ତୁ ସିଡିଏମ୍ଓ ତ ଯେତେବେଳେ ଘଟଣା ଭାଇରାଲ ହେଲା ପରେ ସିଡିଏମ୍ଙ୍କର ଯେଉଁ ପ୍ରତିକ୍ରିୟା ହେଇଥିଲା, ସିଡିଏମ୍ଓ ତ କହିଥିଲେ ନାହିଁ ସେମିତି ବିଶେଷ କିଛି ଡେରି କରାଯାଇ ନାହିଁ, ସେଇ 2-4 ମିନିଟ୍ରେ କ'ଣ ଡେରି ହେଇଛି ବୋଲି କହୁଥିଲେ।
ନିଶ୍ଚିତ ଦେଖନ୍ତୁ ବିଭୂତି, ଆମେ ମଧ୍ୟ ସିଡିଏମକୁ ବାରମ୍ବାର ଯୋଗାଯୋଗ କରିଛେ ଏବଂ ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଛେ।
ହଁ
ଇଣ୍ଟରଭ୍ୟୁରେ ପ୍ରଥମ ଥର ଯେତେବେଳେ କହିଲେ ଯେ 2-3 ମିନିଟ୍, ସିଡିଏମ କହିବା କଥା ଯେ ତାଙ୍କ ପାଖରେ ଯୋଉ ସୂଚନା ମିଳିଥିଲା, ଯୋଉ ଘଟଣା ଘଟିଥିଲା ତାଙ୍କ ପାଖକୁ ତାଙ୍କୁ ସୂଚନା ଦିଆଯାଇନଥିଲା ଏବଂ ତାଙ୍କୁ ଲୁଚା ଘଟଣାକୁ ଛପା ଯାଇଥିଲା।
ହୁଁ ହୁଁ ହୁଁ
ଯେତେବେଳେ ଗଣମାଧ୍ୟମରେ ଆମେ ନ୍ୟୁଜ୍ 7ରେ ପ୍ରସାରଣ ହେଲା, ଘଟଣା ପଦାକୁ ଆସିଥିଲା ଏବଂ ସିଡିଏମ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ସେ ତଦନ୍ତ ରିପୋର୍ଟ ଦେଇଥିଲେ।
ହୁଁ ହୁଁ
ତଦନ୍ତ ରିପୋର୍ଟ ସେ ଯୋଉ କହୁଥିଲେ 2-3 ମିନିଟର ଘଟଣା, ଯାହା ଜଣାପଡୁଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଅଧଘଣ୍ଟାରୁ ଘଣ୍ଟାଏ ପରେ ଘଟଣା ହେଇଥିଲା ଏବଂ ଅଧଘଣ୍ଟା ଧରି ଛଟପଟ ହେଲା ପରେ ଏ ଘଟଣା ଘଟିଥିଲା, ଯୋଉଟାକି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉଟାକି ଭାଇରାଲ ହେଇଥିଲା ପରବର୍ତ୍ତୀ ସମୟରେ।
ନାଇଁ, କଥା ହେଉଛି ପ୍ରତାପ, କଥା ହେଉଛି ବର୍ତ୍ତମାନ ଫାର୍ମାସିଷ୍ଟ ଶୁଭସ୍ମିତା ସାହୁଙ୍କୁ ବହିଷ୍କାର କରାଯାଇଛି ଚାକିରିରୁ ଏବଂ ଆୟୁଷ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଉଛି। ପ୍ରଶ୍ନ ହେଉଛି, ଯାହାଙ୍କର ଜୀବନ ଗଲା ତାଙ୍କର ଜୀବନ ଆଉ ଫେରି ପାଇବେ କି ସେ?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୂତି, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଆମେ କହିବା ଯେ ଏଟା ଗୋଟେ ମାନେ ଅତି ଦୁଃଖଦ ଘଟଣା। କାର୍ଯ୍ୟାନୁଷ୍ଠାନ ନିଆଗଲା, ଯୋଉମାନେ କି ଯେମିତିକି ଯୋଉମାନେ କାର୍ଯ୍ୟରତ ଥିଲେ ହୁଏତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ସତ, କିନ୍ତୁ କଥା ହଉଛି ଏପଟେ ଯୋଉ ଯାହାର ମୃତ୍ୟୁ ଘଟିଛି ନିଶ୍ଚିତ ମୂଲ୍ୟବାନ ଜୀବନ ଆଉ ଫେରି ପାଇବା ଅସମ୍ଭବ।
ହୁଁ
ଏବଂ ତାଙ୍କ ଯୋଉ ପରିବାରକୁ, ତାଙ୍କ ଯୋଉ ପରିବାର ରହିଛନ୍ତି ସେମାନେ ମଧ୍ୟ ନ୍ୟାୟ ପାଇଁ ଆଶା କରିଛନ୍ତି।
ହୁଁ
ଆମେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିଥିଲେ, ଆମେ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ତାଙ୍କୁ ଯୋଗାଯୋଗ ସିଧାସଳଖ ଆମେ ଯୋଗାଯୋଗ କରିଥିଲେ ଓ ଯୋଗାଯୋଗ ପରେ ତାଙ୍କର ଗୋଟିଏ ଦାବି ରହିଥିଲା ଯେ ଆମର ଯୋଉ ମୃତ୍ୟୁ ଘଟିଛି ତାଙ୍କ ଆତ୍ମା ଶାନ୍ତି ହବ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ, ତାଙ୍କ ପତ୍ନୀ ନ୍ୟାୟ ପ୍ରଦାନ ପାଇଁ କହିଥିଲେ।
ହୁଁ ହୁଁ
କଥା ହେଉଛି ଯେ ନ୍ୟାୟ ପ୍ରଦାନ ପାଇଁ ଯୋଉ କଥା ହେଉଛି କାର୍ଯ୍ୟାନୁଷ୍ଠାନ ସିଡିଏମଙ୍କ ପକ୍ଷରୁ ଯୋଉ ନିଆଯାଇଛି, ଦଳଙ୍କ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି, ଏପଟେ ଫାର୍ମାସିଷ୍ଟଙ୍କୁ ବହିଷ୍କାର କରାଯାଇଛି। କିନ୍ତୁ କଥା ହେଉଛି ଏଇ ଯୋଉ ମାନସିକତା ରହୁଛି ଡାକ୍ତରମାନଙ୍କର, ଯେହେତୁ ଡାକ୍ତରଖାନାରେ ଦେଖନ୍ତୁ ମୁଖ୍ୟ ଡାକ୍ତରଖାନାରେ ଏଟା ନୂଆ ଘଟଣା ନୁହଁ, ଆଗରୁ ମଧ୍ୟ ଗତ ମାସେ 2 ମାସ ଭିତରେ ଦୁଇ ଦୁଇଟି ଶିଶୁ ମଧ୍ୟଙ୍କର ମୃତ୍ୟୁ ଘଟିଛି।
ହୁଁ
ତେଣୁ ବାରମ୍ବାର ଡାକ୍ତର ବା କର୍ମଚାରୀ ମାନେ ଅବହେଳା କରୁଛନ୍ତି, ଚିକିତ୍ସାର ଅବହେଳା କରୁଛନ୍ତି, ଖାମଖିଆଲ ନୀତି ଆପଣାଉଛନ୍ତି, ଯାହାଫଳରେ ବାରମ୍ବାର ଏ ଘଟଣା ଘଟୁଛି।
ହୁଁ ନାଇଁ ପ୍ରତାପ, ଶେଷରେ ଜାଣିବାକୁ ଚାହିଁବୁ ଯେ ଏଭଳି ପ୍ରତିଶ୍ରୁତି ସିଡିଏମ୍ଓ ଦେଇପାରିବେ କି, ଜିଲ୍ଲା ପ୍ରଶାସନ ଦେଇପାରିବେ କି, ଅନ୍ୟ ବରିଷ୍ଠ ଡାକ୍ତର ଦେଇପାରିବେ କି ଯେ ଭବିଷ୍ୟତରେ ଏଭଳି ଘଟଣା ସାମ୍ନାକୁ ଆସିବ ନାହିଁ?
ତେଣୁ ଏଇ ଯୋଉ ହଁ, ନିଶ୍ଚିତ ଭାବରେ ବିଭୂତି, ଦେଖନ୍ତୁ ଆଜି ଯେତେବେଳେ ଆମେ ସିଡିଏମକୁ ଯୋଗାଯୋଗ କରିଥିଲୁ, ସେ ସିଧାସଳଖ କହିଛନ୍ତି ଯେ ଏଇ ଯୋଉ ଘଟଣା ଘଟିଲା ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏପରି ଦୁଃଖଦ ଘଟଣା ପୁନର୍ବାର ନ ଘଟିବା ପାଇଁ ସେ ସ୍ୱତନ୍ତ୍ର ଭାବେ ତଦନ୍ତ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ସେଲ୍ ଗଠନ କରୁଛନ୍ତି, କିପରି ଆଉ ବାରମ୍ବାର ଏଇ ଘଟଣା ଘଟିବନି ଏବଂ ପୁନରାବୃତ୍ତି ନ ହବ ସେଥିପାଇଁ ସେ ସ୍ୱତନ୍ତ୍ର ଭାବେ ନିଯୁକ୍ତି ଯୋଉ ରହିଛନ୍ତି, ଏବେ ନିଯୁକ୍ତି ଏବେ ଯୋଉ।
ହୁଁ
ନର୍ସ ମାନେ, ନୂଆ ନର୍ସ ମାନେ ନିଯୁକ୍ତ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ 24 ଘଣ୍ଟିଆ ଦାୟିତ୍ୱ ଦେବେ। ହସ୍ପିଟାଲ ସମ୍ମୁଖକୁ
ତ ଅପେକ୍ଷା କରିବା, ଆଗକୁ ଜଣାପଡ଼ିବ। ଆପଣ କହୁଛନ୍ତି ବାରମ୍ବାର ଡାକ୍ତରଙ୍କ ଅବହେଳା ସାମ୍ନାକୁ ଆସୁଛି, ତେଣୁ ଆମକୁ ଅପେକ୍ଷା କରିବା ପ୍ରକୃତରେ ଭବିଷ୍ୟତରେ ଏଭଳି ଘଟଣା ପୁଣି ସାମ୍ନାକୁ ଆସୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଅଧିକ ସୂଚନା ପାଇଁ। ପ୍ରତାପ ବରାଳ ଯାହା ସୂଚନା ଦେଉଥିଲେ ଯେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଯେଉଁ ଅଘଟଣ ଘଟିଥିଲା, ସେହି ଘଟଣାରେ ଫାର୍ମାସିଷ୍ଟ ଶୁଭସ୍ମିତା ସାହୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ଆୟୁଷ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି।